ବହୁତ ଭଲ ଲାଗିଲା ଏ ନାଁଟା, ସିନଚାନ ଯେଉଁ ନାଁଟା। ସୋ ମୁଁ ତ ଜାଣିନଥିଲି, ମୁଁ ଏବେ ଜାଣିଲି ଆମର ନଳିନୀ ବାବୁଙ୍କର ଏବଂ ମିସେସ୍ ନଳିନୀ ବାବୁଙ୍କର ପୁଅର ନାଁ ହେଉଛି ସିନଚାନ। ବଟ୍ ଆମର ଗୋଟେ ବହୁତ ଫେମସ୍ କାର୍ଟୁନ୍ କ୍ୟାରେକ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ସିନଚାନ, ଯାହାକୁ ସମସ୍ତେ ପ୍ରାୟ ବହୁତ ଭଲ ପାଆନ୍ତି, ବୁଝିପାରିଲେ? ତେଣୁକରି it's very appealing. ଏ ଯେଉଁ ନାଁଟା ଅଛି ସିନଚାନ କହିକି, ଏଇଟା ବହୁତ ଆପିଲିଂ। ତେଣୁକରି ମୁଁ ଆଶା କରିବି ଯେ ଲୋକମାନେ ଆସନ୍ତୁ। ଆଉ ଯେଉଁ କ୍ୟାଫେଟେରିଆର ଟ୍ରେଣ୍ଡ ଆଜିକା ଦିନରେ ଚାଲିଛି ବିଭିନ୍ନ ଜାଗାରେ, ଖାଲି ମାନେ ବଡ଼ ବଡ଼ ସିଟି କଥା କହିବିନି, ବହୁତ ଛୋଟ ବଡ଼ ଜାଗାରେ କ୍ୟାଫେଟେରିଆ, ରୋଡ଼ ସାଇଡ଼୍ରେ କ୍ୟାଫେଟେରିଆ କରୁଛନ୍ତି। ସେମିତି ଆମର ଭଦ୍ରକରେ ଜଗନ୍ନାଥପୁରରେ ଗୋଟେ କ୍ୟାଫେଟେରିଆ ଆମର ଖୋଲିଛି ଏଇଠି। ସୋ I wish ଯେ ଏଇଟା ଆଗକୁ ଯାଇକି ଏ ଗୋଟେ ସିନଚାନରୁ ଆହୁରି ଅନେକ ସିନଚାନ ଜନ୍ମ ନିଅନ୍ତୁ, ବିଭିନ୍ନ ଜାଗାରେ ଏ ସିନଚାନ କ୍ୟାଫେ ଆହୁରି ଯାଉ। I wish them all the best. ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ୟାର ଉତ୍ତର ଉତ୍ତର ଉନ୍ନତି ହଉ ଆଉ ସମସ୍ତେ ଭଲ ପାଆନ୍ତୁ। ମ୍ୟାଡ଼ାମ୍ ହେଉଛନ୍ତି ୟାର, ମୋତେ ଯାହା ନଳିନୀ ବାବୁ କହିଲେ, ସେ ଅଛନ୍ତି। ସୋ ମୋ ପାଇଁ ଯେମିତି ମୁଁ କହେ ସବୁବେଳେ ଯେ ଆମର ସମସ୍ତଙ୍କର ଫିଟନେସଟା ଆରମ୍ଭ ହୁଏ ହାଣ୍ଡିଶାଳରୁ, ବୁଝିପାରିଲେ? ତେଣୁକରି ମୁଁ ଚାହିଁବି ଯେ ଯେଉଁ ୟଙ୍ଗଷ୍ଟର ଆସିବେ, ଯେଉଁମାନେ ବି ଆସିବେ, ସେମାନଙ୍କୁ ଏଇ କ୍ୟାଫେରୁ ସେମିତି ହେଲ୍ଦି ଖାଇବା, ଭଲ ଖାଇବା ସେମିତି ମିଳୁ, ସେମାନେ ଖୁସିରେ ଖୁସିରେ ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ସୁନ୍ଦର ସ୍ୱାସ୍ଥ୍ୟ ସହିତ ବି। ଧନ୍ୟବାଦ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଭଦ୍ରକ ଆସିଥିଲି for the grand inauguration of Shinchan Cafe. ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ କି ନିହାତି ଭାବରେ ସିନଚାନ କ୍ୟାଫେ ମାନେ ସମସ୍ତଙ୍କର ଗୋଟେ ଫେଭରେଟ୍ କ୍ୟାରେକ୍ଟର ଏବଂ କେବଳ କ୍ୟାରେକ୍ଟର ନୁହଁ, Shinchan related the entire decor, interior design ମଧ୍ୟ ସେମିତି ରହିଛି, ଯେଉଁଟାକି ଡେଫିନେଟଲି କଷ୍ଟମର୍ସମାନଙ୍କୁ ବହୁତ ହି ଆଟ୍ରାକ୍ଟ କରିବ। ଆଣ୍ଡ I M sure କି ଏଠିକାର ଆଇଟମ୍ସ ରହିଲା, ଯାହା ଯାହା କ୍ୟାଫେଟେରିଆର ଡିମାଣ୍ଡସ୍ ଥାଏ କଷ୍ଟମର୍ସମାନଙ୍କର, ସବୁକିଛି ଆଭେଲେବଲ୍ ରହିଛି। ସୋ I ମଷ୍ଟ ସେ କି ସମସ୍ତେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଷ୍ଟୋରକୁ ଆଣ୍ଡ ତାଙ୍କର ଯାହା ରିଭ୍ୟୁଜ୍ ରହିଛି ଷ୍ଟୋର ରିଲେଟେଡ୍, ସେଇଟା ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ତାକି ଅଧିକ ଲୋକମାନେ ଆସିପାରିବେ ଆଣ୍ଡ ନିଜର ବେଷ୍ଟ ସର୍ଭିସ୍ ଏଠୁ ନେଇକି ଯାଇପାରିବେ। So all my best wishes to entire team, ଯେଉଁମାନେ ପରିଶ୍ରମ କରିଛନ୍ତି ଏବଂ ସୁନ୍ଦର କ୍ୟାଫେଟେରିଆଟେ ଆଜି ବନେଇଛନ୍ତି। ତେଣୁ ସେମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ମ୍ୟାମ୍, ଆପଣଙ୍କ ନଜରରେ କ୍ୟାଫେର ଡିମାଣ୍ଡ କେତେ ରହିଛି?
ବହୁତ ରହିଛି କ୍ୟାଫେଟେରିଆ। ମୁଁ ଯେମିତି ଆଗରୁ ବି କହିଥିଲି କି ଯେତିକି ଆମେ ହୋଟେଲ୍ସ, ରେଷ୍ଟୁରାଣ୍ଟ ଅଫେନ୍ ଯାଇପାରୁନା, କେବେ ବି ଆମ ଦ୍ୱାରା ହୁଏନି କି ଆମେ ପ୍ରତି ୱିକ୍ରେ ଏଭ୍ରି ଡେ ହୋଟେଲ ଯିବୁ, ସେଇଟା ପସିବଲ୍ ନୁହଁ। ବଟ୍ କ୍ୟାଫେଟେରିଆ ଆସିପାରୁ ପଛେ ସେ ଗୋଟେ ଛୋଟ କଫିଟେ ହଉ, ଚାଟେ ହଉ କିମ୍ବା ସ୍ୟାଣ୍ଡୱିଚଟେ ଖାଇବାକୁ ହେଲେ ବି ଆମେ କ୍ୟାଫେଟେରିଆ ପ୍ରିଫର୍ କରୁ। ସୋ ଡେଫିନେଟଲି ମୁଁ କହିବି କ୍ୟାଫେଟେରିଆ ଡିମାଣ୍ଡ ବହୁତ ବଢ଼ିଯାଇଛି ଆଣ୍ଡ ମେନ୍ ସ୍ପଟ୍, ଗୋଟେ ମେନ୍ ଜାଗାରେ କ୍ୟାଫେଟେରିଆ ହେଇଥିବାରୁ I am really happy and I am sure କି କଷ୍ଟମରମାନଙ୍କୁ ବହୁତ ସୁବିଧା ହେବ ଆଣ୍ଡ ସେମାନେ ତାଙ୍କର ବେଷ୍ଟ ସର୍ଭିସ୍ ଏଠୁ ନେଇକି ଯିବେ।
ଆଜି ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଆପଣ ଆଉ ଭଦ୍ରକବାସୀଙ୍କ ପାଇଁ କ'ଣ ୱିଶ୍ କରିବେ?
ବହୁତ ଖୁସି ଅଛି, କାରଣ ଭଦ୍ରକରୁ ସବୁବେଳେ ଭଲ ପାଇବା ମିଳେ। ମୁଁ ଯେତେ ଥର ବି ଏଇଠି ଆସିଛି, ସୁଟିଂ ପାଇଁ ହଉ କିମ୍ବା କୌଣସି ବି ପ୍ରୋଗ୍ରାମ୍ ପାଇଁ, ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଥାଏ। ତେଣୁ ବହୁତ ଭଲ ଲାଗୁଛି, because ଏଠିକାର ଦର୍ଶକମାନେ ବହୁତ ନିଆରା ଭଲ ପାଇବା ଦିଅନ୍ତି ସବୁ କଳାକାରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ତାଙ୍କ କଳା ପାଇଁ। ସୋ ବହୁତ ବଢ଼ିଆ ଲାଗୁଛି।